କେନ୍ଦୁଝରରେ ଲଗାଣ ବର୍ଷା ଯୋଗୁଁ ବଢୁଛି ବୈତରଣୀ ନଦୀ। ସାହାରପଡ଼ା ବ୍ଲକ କୁମୁଳା ବାହାଳୀ ତେଲ ନଦୀ ଉପରେ 3 ଫୁଟର ବନ୍ୟାଜଳ ପ୍ରବାହିତ ହେଉଛି। ଫଳରେ ରାସ୍ତାରେ ଗାଡ଼ି ମୋଟର ଚଳାଚଳ ମଧ୍ୟ ବ୍ୟାହତ ହୋଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି। ଅନ୍ୟପକ୍ଷରେ ସାହାରପଡ଼ା ଦାମାହୁଦା ନିକଟସ୍ଥ ପୋଲ ଉପରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଦାମାହୁଦା ଠାରୁ ଠାକୁରମୁଣ୍ଡାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବର୍ତ୍ତମାନ ସୁଦ୍ଧା ପାଟଣା ଅଞ୍ଚଳରେ 76.04 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ସାହାରପଡ଼ା ଅଞ୍ଚଳରେ 67.04 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ଗୋଟିଏ ପଟେ ଜଳସ୍ତର ବୃଦ୍ଧି ଘଟୁଛି। ଆନନ୍ଦପୁର ଉପଖଣ୍ଡରେ ଉପରମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ପ୍ରବଳ ବର୍ଷା କାରଣରୁ ଆନନ୍ଦପୁର ନିକଟରେ ସତର୍କ ସଂକେତ ପାର କରିଛି ବୈତରଣୀ ନଦୀର ଜଳସ୍ତର ଏବଂ ସତର୍କ ସଂକେତ 37.445 ଥିବାବେଳେ ବିପଦ ସଂକେତ 38.360 ମିଟର ରହିଛି। ଜଳସ୍ତର 38.74 ମିଟର ରହିଥିବା ସୂଚନା ରହୁଛି। ଆନନ୍ଦପୁର ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ସତର୍କ ସଂକେତ ପାର କରିଛି ବୈତରଣୀ ନଦୀର ଜଳସ୍ତର। ଫଳରେ ସେଠାରେ ମଧ୍ୟ ଯେଉଁ ବନ୍ୟା ପରିସ୍ଥିତି ଉପୁଜିଛି, ତାହାକୁ ନେଇକି ସ୍ଥାନୀୟ ଅଞ୍ଚଳ ଲୋକବାସୀ ମଧ୍ୟ ଚିନ୍ତାରେ ରହିଛନ୍ତି, ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବର୍ତ୍ତମାନ ଚାରିଆଡ଼ୁ ଯାହା ରାଜ୍ୟର ବିଭିନ୍ନ ସ୍ଥାନରୁ ଆମେ ଚିତ୍ର ଦେଖାଉଛୁ ଯେ ଲଗାଣ ବର୍ଷା ପରବର୍ତ୍ତୀ ସମୟରେ କିଭଳି ରହିଛି ଚିତ୍ର। ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ ଯାହାଫଳରେ କି ନଦୀ ଜଳସ୍ତର ବୃଦ୍ଧି ପାଇବା କାରଣରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ବୈତରଣୀ, ଜଳକା ନଦୀରେ ବନ୍ୟା ସ୍ଥିତି ଉପୁଜିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଘଟଗାଁ ରିପୋର୍ଟର ଛବିନ୍ଦ୍ର କୁମାର ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ଛବିନ୍ଦ୍ର, ପ୍ରବଳ ବର୍ଷା କାରଣରୁ ବିପଦ ସଂକେତ ଅର୍ଥାତ୍ ସତର୍କ ସଂକେତ ପାର କରିଛି ବୈତରଣୀ ନଦୀ। କ'ଣ ପରିସ୍ଥିତି ରହିଛି ବର୍ତ୍ତମାନ?
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ କହିପାରିବା କେନ୍ଦୁଝର ଜିଲ୍ଲାରେ କାଲିଠୁ ଲଗାଣ ବର୍ଷା ଜାରି ରହିଛି। ଆଜି ପର୍ଯ୍ୟନ୍ତ ରାତିଠୁ ରାତି ତମାମ ସହିତ ଦିନମାନ ମଧ୍ୟ ବର୍ଷା ଲାଗି ରହିଛି, ଯାହାଫଳରେ ବୈତରଣୀର ଜଳସ୍ତର ବୃଦ୍ଧି ପାଇବାକୁ ପଡୁଛି। ଆମେ କହିପାରିବା ଯୋଉ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ପାଟଣା ଏବଂ ସାହାରପଡ଼ାରେ ବହୁତ କ୍ଷୟକ୍ଷତି ହେଇଛି। କାରଣ ସାହାରପଡ଼ା କୋମଳାବାହାଳିର ଯୋଉ ତେଲ ନଦୀ ଅଛି, ତେଲ ନଦୀ ଉପରେ 3 ଫୁଟର ଜଳସ୍ତର ବୃଦ୍ଧି ପାଉଛି, ଯାହା ଫଳରେ ଯାତାୟାତ ବାଧାପ୍ରାପ୍ତ ସୃଷ୍ଟି ହୋଇଛି ଏବଂ ଦୁଇ ପାର୍ଶ୍ୱରେ ଗାଡି ମଧ୍ୟ କୁହନ୍ତୁ ଠିଆ ହେଇଛି। ସ୍କୁଲ ଗାଡିଠୁ ଆରମ୍ଭ କରି ଲକ୍ଷ୍ମୀ ବସଠୁ ଆରମ୍ଭ କରି ସବୁ ଗାଡି ଠିଆ ହୋଇଛି, ଯାହାଫଳରେ ଲୋକମାନେ ଯିବା ଆସିବା କରିପାରୁନାହାନ୍ତି। ତା ସହିତ ସାହାରପଡ଼ାର ଦାମହୁଦା ଠାରୁ ଯୋଉ ନିକଟରେ ଅଛି ଯୋଉ ପୋଲ, ସେ ପୋଲ ଉପରେ ମଧ୍ୟ 4 ଫୁଟର ଜଳ ପ୍ରବାହିତ ହେଉଛି, ବନ୍ୟା ଜଳ, ଯାହାଫଳରେ ଲୋକ ସେଠି ମଧ୍ୟ ଯିବା ଆସିବା ପାଇଁ ବାଧା ସୃଷ୍ଟି ହେଉଛି। ଦାମହୁଦା ଏବଂ ମୟୂରଭଞ୍ଜ ଠାକୁରମୁଣ୍ଡାକୁ ଏ ମଧ୍ୟ ଯିବା ଆସିବା ପାଇଁ ବାଧା ହେଉଛି। କହିପାରିବା ଯେହେତୁ ଆମର ଯୋଉ କେନ୍ଦୁଝର ଜିଲ୍ଲାରେ ବୈତରଣୀ ନଦୀର ସୁଅ ଧୀରେ ଧୀରେ ଛୁଟିବାକୁ ଲାଗିଛି, ବର୍ଷା ପାଣିର ପ୍ରଭାବିତ ଯୋଗୁଁ ନଦୀର ବୈତରଣୀ ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ ଆମେ କହିପାରିବା ପାଟଣାରେ ଯୋଉ 76 ଡିଗ୍ରୀ 0.4ର ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ସାହାରପଡ଼ାରେ ମଧ୍ୟ ସେହିପରି 67.04 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଶୁଭଲକ୍ଷ୍ମୀ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଛବିନ୍ଦ୍ର କୁମାର ଜେନା ଥିଲେ। ଅଧିକ।